ବାବା ବାଗେଶ୍ୱର ଧାମ ବା ଧୀରେନ୍ଦ୍ର ଶାସ୍ତ୍ରୀ ଆଜି ଦେଶରେ ଜଣେ ପ୍ରସିଦ୍ଧ ବ୍ୟକ୍ତି ହୋଇସାରିଛନ୍ତି, ଯାହାଙ୍କର ପୁରା ଦେଶରେ ଅନେକ ଭକ୍ତ ଅଛନ୍ତି। ଅନେକ ନେତା, ସେଲିବ୍ରିଟିମାନେ ମଧ୍ୟ ଯାଇ ତାଙ୍କର ଦର୍ଶନ କରୁଛନ୍ତି। ହେଲେ କିଏ ଏହି ଧୀରେନ୍ଦ୍ର ଶାସ୍ତ୍ରୀ, ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଜନ୍ମ 4 ଜୁଲାଇ 1996ରେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ହୋଇଥିଲା। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତେବେ ତାଙ୍କୁ ନେଇ ବିଭିନ୍ନ ମତ ରହିଛି। କିଏ କୁହନ୍ତି ଯେ ସେ BA complete କରିଛନ୍ତି, ତ ଆଉ କିଏ କୁହନ୍ତି ଯେ ସେ ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି। କୁହାଯାଏ କି ତାଙ୍କ ପିଲାଦିନ ବହୁତ ଗରିବୀରେ ବିତିଥିଲା। ତାଙ୍କ ବାପା ଜଣେ ପୂଜାରୀ। ଧୀରେନ୍ଦ୍ର ଶାସ୍ତ୍ରୀ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ଗଢ଼ା ଗାଁରେ ଥିବା ଏକ ଧାର୍ମିକ ସ୍ଥଳ, ଯାହାର ନାମ ବାଗେଶ୍ୱର ଧାମ, ତାହାର ମୁଖ୍ୟ ଅଟନ୍ତି। ସେଠାରେ ସେ ପ୍ରତି ଶନିବାର ଓ ମଙ୍ଗଳବାର ଦିନ ଦିବ୍ୟ ସମାରୋହ ଆୟୋଜନ କରନ୍ତି। କୁହାଯାଏ ଯେ ସେ ସେଠାରେ ବିଭିନ୍ନ ଦୁଃଖ ଦୂର କରନ୍ତି ଲୋକମାନଙ୍କର, ଯେମିତିକି ଶାରୀରିକ ଦୁଃଖ, ମାନସିକ ଦୁଃଖ ଓ ଆର୍ଥିକ ଦୁଃଖ। ସେ କୁଆଡ଼େ ଲୋକଙ୍କର ମନ କଥା ମଧ୍ୟ ପଢ଼ିପାରନ୍ତି। ଏସବୁ ଶକ୍ତି ତାଙ୍କୁ ହନୁମାନଙ୍କ ଠାରୁ ମିଳିଛି ବୋଲି ସେ କୁହନ୍ତି। କିଛି ଲୋକ ତାଙ୍କୁ ସମର୍ଥନ କରନ୍ତି, ଯେମିତିକି ପ୍ରଜ୍ଞା ଠାକୁର, ନେତା ଗିରିରାଜ ସିଂ ଚୌହାନ ଭଳି ଧାର୍ମିକ ନେତା ତାଙ୍କୁ ସମର୍ଥନ କରନ୍ତି। ଆଉ କିଛି ତାଙ୍କର ଏହି କାର୍ଯ୍ୟକୁ ବିରୋଧ ମଧ୍ୟ କରନ୍ତି, ଯେମିତିକି ଅଲ୍ ଇଣ୍ଡିଆ ସୁପରଷ୍ଟିସନ୍ ଏରାଡିକେସନ୍ କମିଟିର ଅଧ୍ୟକ୍ଷ ଶ୍ୟାମ ମାନବ ଧୀରେନ୍ଦ୍ର ଶାସ୍ତ୍ରୀ ଦିବ୍ୟ ସମାରୋହ ନାଁରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଆସୁଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଯେ ସେ ଭାରତକୁ ହିନ୍ଦୁ ରାଷ୍ଟ୍ର ବନାଇବେ। ଥରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନରେ ସେ କହିଥିଲେ ଯେ ଆପଣ ଆମକୁ ସମର୍ଥନ ଦିଅନ୍ତୁ, ଆମେ ହିନ୍ଦୁ ରାଷ୍ଟ୍ର ବନାଇବୁ। ଏହି ମନ୍ତବ୍ୟକୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମର୍ଥନ କରିଥିଲେ। ତେବେ ସେ କେତେ ଦୂର ଜଣେ ଧାର୍ମିକ, ତାହା ନିଶ୍ଚୟ ଭାବରେ ଆଲୋଚନା ଯୋଗ୍ୟ। ତେବେ ଏହା ଥିଲା ଆଜିର ଭିଡ଼ିଓ ଯେ ବାଗେଶ୍ୱର ଧାମ ପ୍ରକୃତରେ କିଏ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।